ନମାମି ଶ୍ରୀମାତୃମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ, ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ, The Yoga of the King, the Yoga of the Spirit's Freedom and Greatness, ଏହି ଅଧ୍ୟାୟର ଆମେ ଗତ କିଛି ଅଧିବେଶନ ଆଲୋଚନା କରି ଆସୁଛୁ। ଏହି ଅଧ୍ୟାୟଟିର ରବିବାର ଦିନ ସକାଳ ଅଧିବେଶନରେ ଆମେ ଯେଉଁଠି ରହିଥିଲେ, ତାହା ଥିଲା 77 ପୃଷ୍ଠାର 1 ନମ୍ବର ଲାଇନ୍। ଆଜି ଆମେ 77 ପୃଷ୍ଠା 2 ନମ୍ବର ଲାଇନ୍ରୁ ଆଗକୁ ଆଲୋଚନା ଜାରି ରଖିବା। ଆମେ ଦେଖୁଛୁ ଯେ ଅଶ୍ୱପତି ତାଙ୍କ ଭିତରେ ଏକ ଅଟଳ ସଂକଳ୍ପ, ଏକ ପ୍ରଚଣ୍ଡ ଆଶା ତାଙ୍କ ହୃଦୟକୁ ଅଧିକାର କରୁଛି ଏବଂ ଅତିମାନବର ସ୍ୱରୂପକୁ ପୃଥିବୀ ପୃଷ୍ଠରେ ଅବତରଣ କରାଇ ଆଣିବା ପାଇଁ ସେ ତାଙ୍କର ଦୃଷ୍ଟିକୁ ଉଚ୍ଚତର ଆଧ୍ୟାତ୍ମିକ ଶିଖର ଆଡ଼କୁ ଉନ୍ମୀଳିତ କରୁଛନ୍ତି ଏବଂ ଏ ଧରାପୃଷ୍ଠରେ ଏକ ବିଶାଳ ଜଗତର ଅବତରଣ ସକାଶେ ସେ ଆସ୍ପୃହା କରୁଛନ୍ତି। ସେଇ ସମାନ କଥା ପ୍ରଭୁ ସାବିତ୍ରୀ ମହାକାବ୍ୟର ଶେଷରେ ସାବିତ୍ରୀଙ୍କ ଚରିତ୍ର ମାଧ୍ୟମରେ କହୁଛନ୍ତି ନି, "To raise the world to God in deathless light, to bring God down to the world, on earth we came to change the earthly life to life divine." ତ ସେ ଯେଉଁ ଗ୍ରେଟର ୱାର୍ଲଡକୁ ସେ ଅବତରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପୁଣି ଆମେ ଦେଖିଥିଲେ ଯେ କେମିତି ସେ ମହିମାମୟ ଜଗତଟିକୁ ନିଜର ବାସଗୃହରେ ପରିଣତ କରିବା ପାଇଁ ଚାହିଁଛନ୍ତି।
ହଁ ଭାଇ, ବନ୍ଦେ ମାତରମ୍। ଟିକେ ଛାଡ଼ିକି କରିବେ।
ତ ସେଇ ସବୁ କଥା ଆମେ ଦେଖୁଥିଲେ। ଅଶ୍ୱପତି ମଧ୍ୟ ଭବିଷ୍ୟତକୁ ଦୃଷ୍ଟିପାତ କରିପାରୁଛନ୍ତି। ସେ ଦେଖୁଛନ୍ତି ଏକ ଉଜ୍ଜ୍ୱଳତର ସ୍ୱର୍ଗୀୟ ସୂର୍ଯ୍ୟ ନିଶ୍ଚିତ ଭାବରେ ପାର୍ଥିବ ଧୂମାବଚ୍ଛନ୍ନ ବା ଧୂମାଚ୍ଛନ୍ନ ଏହି ପୃଥିବୀଟିକୁ ଆଲୋକିତ କରିବ, ସୋପାନ ଶ୍ରେଣୀର ଅନ୍ତର ଅନ୍ଧକାରକୁ ଦୂର କରିଦେଇପାରିବ। ଆତ୍ମା ଯିଏ ତାର ବର୍ତ୍ତମାନ ବାଳ ଶିକ୍ଷା କାର୍ଯ୍ୟକ୍ରମରେ ଅଛି, ସେ ସେହି ଶିକ୍ଷାରୁ ଉପରକୁ ଉତ୍ତୀର୍ଣ୍ଣ ହେବ। ଏବଂ ତାର ଶେଷ ଧାଡ଼ି ଯେଉଁଟା ଥିଲା, ସେଇ ଆତ୍ମା, କ୍ରମ ବିକାଶ ଲାଭ କରୁଥିବା ଆତ୍ମା ଇନଫିନାଇଟ୍ଙ୍କର ଯେଉଁ ଲଜିକ୍ ରହିଛି, ଅନନ୍ତଙ୍କର ଯେଉଁ ଲଜିକ୍ ରହିଛି, ଯୁକ୍ତି ରହିଛି ଏଇ ଜଗତକୁ ନେଇକରି, ତାକୁ ସେ ନିଶ୍ଚିତ ଭାବରେ ଶିଖିଯିବ, ଜାଣିଯିବ ଯେ why the infinite, the eternal, the absolute, ସେଇ ଏକମ ଏବଂ ଅଦ୍ୱିତୀୟ ଶାଶ୍ୱତ ଚିନ୍ମୟ ପୁରୁଷ କାହିଁକି ଏ ଜଗତକୁ ସୃଷ୍ଟି କରିଛନ୍ତି, ତାର ପଶ୍ଚାତରେ ଯେଉଁ ଲଜିକ୍ ରହିଛି, ତର୍କ ରହିଛି ବା ଉଦ୍ଦେଶ୍ୟ ରହିଛି, ତାକୁ ସେ ବୁଝିଯିବ। ଏଇସବୁ କଥା ଆମେ ଆଲୋଚନା କରିଥିଲେ। ତାପରେ ଆମେ ଦେଖିବା ଅଶ୍ୱପତି ଆଗକୁ କ'ଣ ସବୁ ଅନୁଭବ କରୁଛନ୍ତି, ତାଙ୍କର ଅନୁଭୂତିକୁ କ'ଣ ସବୁ ସ୍ପର୍ଶ କରୁଛି। Page 77, line 2 onwards. As through a mist a sovereign peak is seen, the greatness of the eternal spirit appeared, exiled in a fragmented universe amid half semblances of divine things. As through a mist a sovereign peak is seen. ଯେତେବେଳେ ଜଣେ ପର୍ବତାରୋହୀ ପର୍ବତ ଆରୋହଣ କରେ, ଉପରକୁ ଗଲା ପରେ ଯେତେ ଉପରକୁ ଉଠୁଥାଏ, ସେତେବେଳେ ତାହା ମିଷ୍ଟି ବା ଟିକେ ଧୂଆଁଳିଆ ଦେଖାଯାଏ, କୁହୁଡ଼ି ଆବୃତ ହୋଇଥିବା ଦେଖାଯାଏ। ତେଣୁ କୁହୁଡ଼ି ଆବୃତ ହୋଇଥିବା ଏକ ତୁଙ୍ଗ ଶିଖର, ଯେମିତି ଆପଣମାନେ ସକାଳେ ପର୍ବତର ଦୃଶ୍ୟକୁ ବି ଦେଖିବେ, ଦୂରରୁ ଦେଖିବେ ଯେ ଶିଖରଟି ଦେଖାଯାଉଥାଏ, କିନ୍ତୁ ପୁରା ସ୍ପଷ୍ଟ ଦେଖାଯାଉନଥାଏ, ସତେ ଯେମିତି ତାହା ଧୂମାଚ୍ଛନ୍ନ ହୋଇ ରହିଛି, କୁହୁଡ଼ି ଦ୍ୱାରା ଆଚ୍ଛନ୍ନ ହୋଇ ରହିଛି। ଠିକ୍ ସେମିତି ମାନେ ଅର୍ଦ୍ଧସ୍ପଷ୍ଟ, ଆମେ ଏମିତି କହିପାରିବେ, ଅର୍ଦ୍ଧସ୍ପଷ୍ଟ ସ୍ଥିତିଟିକୁ ଜଣା ଦେଖି ହେଉଥିବ, କିନ୍ତୁ ତାହା ସ୍ପଷ୍ଟ ହେଉନଥିବ, ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉନଥିବ। ଠିକ୍ ସେମିତି କୁହୁଡ଼ି ଘେରା ଦେଇ ଯେମିତି ଏକ ଉତ୍ତୁଙ୍ଗ ଶିଖର ଦୃଶ୍ୟମାନ ହୁଏ, ଠିକ୍ ସେମିତି the greatness of the eternal spirit appeared. Eternal spirit, ସେହି ଶାଶ୍ୱତ ଚୈତନ୍ୟ ପୁରୁଷଙ୍କର ଦୃଶ୍ୟ ବା ଚୈତନ୍ୟ ପୁରୁଷ ତାଙ୍କୁ ଦୃଶ୍ୟମାନ ହେଲେ, କିନ୍ତୁ ତାହା ସ୍ପଷ୍ଟ ନୁହଁ। କୁହୁଡ଼ି ଭିତରେ ଯେମିତି ପର୍ବତର ଶିଖର ଦେଖାଯାଏ, ଠିକ୍ ସେମିତି ଶାଶ୍ୱତ ଚୈତନ୍ୟ ପୁରୁଷ ଅଶ୍ୱପତିଙ୍କୁ ଦୃଶ୍ୟମାନ ହେଲେ। ଏବଂ କେଉଁଠାରେ ଦୃଶ୍ୟମାନ ହେଲେ? କୁହୁଡ଼ି କଥା କାହିଁ କୁହାଯାଇଛି? ନାଇଁ, exiled in a fragmented universe. ସତେ ଯେମିତି ସେଇ ଶାଶ୍ୱତ ଚୈତନ୍ୟ ପୁରୁଷ ଏକ୍ଜାଇଲ୍ଡ ହୋଇଛନ୍ତି, ନିର୍ବାସିତ ହୋଇଛନ୍ତି ତାଙ୍କ ମୂଳ ରାଜ୍ୟରୁ, ଇନଫିନିଚ୍ୟୁଡରୁ, ଇଟର୍ନାଲ, ଆମେ ତ ତାକୁ ସ୍ପେସ୍ ଆଉ କହିପାରିବେନି, ସେଇ ଯେଉଁ ଇଟର୍ନାଲ ରିଅମ୍ ରହିଛି, ସେ ଇଟର୍ନାଲ ରିଅମ୍ରୁ ସେ ନିର୍ବାସିତ ହୋଇଛନ୍ତି। କେଉଁଠିକୁ ନିର୍ବାସିତ ହୋଇଛନ୍ତି? Exiled in a fragmented universe, ନିର୍ବାସିତ ହୋଇଛନ୍ତି ଏହି ବହୁଧା ପୃଥିବୀରେ, ଏଇ ଯେଉଁ ଫ୍ରାଗମେଣ୍ଟେଡ୍, ବହୁ ଭାଗରେ ବିଭକ୍ତ ହୋଇଥିବା ଏଇ ପୃଥିବୀ, ୟୁନିଭର୍ସ, ବିଶ୍ୱ, ଏହାକୁ ଫ୍ରାଗମେଣ୍ଟେଡ୍ ବୋଲି କୁହାଯାଉଛି। ଆମେ ଯାହା ବି ଦେଖୁଛୁ, it is not complete. ଜୀବନକୁ, ଜଗତକୁ ଯାହା ବି ଆମେ ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଏକ କମ୍ପ୍ଲିଟ୍ ନୁହଁ, ତାହା ଏକ ପୂର୍ଣ୍ଣ ନୁହଁ। କିନ୍ତୁ ଯିଏ ସବୁବେଳେ ପୂର୍ଣ୍ଣ, ସେ ଏଇ ଅପୂର୍ଣ୍ଣତାର ଭିତରକୁ, ଯିଏ ସମ୍ପୂର୍ଣ୍ଣ, ସେ ଏଇ ଭଗ୍ନ ସ୍ଥିତିକୁ, ଭଗ୍ନାଂଶର ସ୍ଥିତିକୁ ସେ ସତେ ଯେମିତି ନିର୍ବାସିତ ହୋଇ ଆସିଛନ୍ତି, ସେମିତି ସେ ଦେଖୁଛନ୍ତି। ଅର୍ଥାତ୍ ଏ ଜଗତଟି ସେଇ ପୂର୍ଣ୍ଣ ଚେତନାଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ କରିପାରି ନାହିଁ। ସତ୍ ଅସତ୍ ଯାହା ସବୁ ବସ୍ତୁ ଆମେ ଦେଖୁଛୁ, ତା ଭିତରେ ସେ ମାତ୍ର ଆଂଶିକ ଭାବରେ ପ୍ରକାଶିତ ହୋଇଛନ୍ତି। ନହେଲେ ଆମକୁ ଉପନିଷଦ କହେ, ଉପନିଷଦ କ'ଣ କହେ? ଉପନିଷଦ କହେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଏଇ ଯେଉଁ ସ୍ଥିତି, this is the real status of the eternal spirit. ସେ ଯେଉଁ ଶାଶ୍ୱତ ଚୈତନ୍ୟ ପୁରୁଷ, ତାଙ୍କର ପ୍ରକୃତ ଷ୍ଟେଟ୍, ପ୍ରକୃତ ଅବସ୍ଥା ହେଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍। କିନ୍ତୁ ସେ ବର୍ତ୍ତମାନ ଫ୍ରାଗମେଣ୍ଟେଡ୍ ୟୁନିଭର୍ସକୁ, ବିଖଣ୍ଡିତ ଏହି ଜଗତକୁ ନିର୍ବାସିତ ହୋଇ ଆସିଥିବା ଭଳି ସେ ଦେଖୁଛନ୍ତି। ଏବଂ କେଉଁଠିରେ ରହିଛନ୍ତି? Amid half semblances of divine things. Divine things, ଏଠାରେ ଯାହା ସବୁ ବସ୍ତୁ ରହିଛି ସବୁକିଛି ହେଉଛି ଦିବ୍ୟ, କିନ୍ତୁ କେମିତି? Half semblances of divine things. ଦିବ୍ୟ ବସ୍ତୁ ସକଳର ତାହା ହେଉଛି ଏକ ଅର୍ଦ୍ଧସ୍ୱରୂପ ବା ଅର୍ଦ୍ଧ ପ୍ରତିରୂପ, ହାଫ୍ ସେମ୍ବଲାନ୍ସେସ୍। ତାହା ପ୍ରତିରୂପ, ଦିବ୍ୟ ବସ୍ତୁର ପ୍ରତିରୂପ, କିନ୍ତୁ ଅର୍ଦ୍ଧ ପ୍ରତିରୂପ। ଅର୍ଥାତ୍ ଏଇଠାରେ ଏଇ ଜଗତରେ କୌଣସି ବସ୍ତୁ ପୂର୍ଣ୍ଣ ଭାବରେ ସେହି ଦିବ୍ୟ ସ୍ୱରୂପକୁ ପ୍ରକାଶିତ କରିପାରି ନାହାନ୍ତି, କିନ୍ତୁ ସେମାନେ ତାଙ୍କର ଏକ ପ୍ରତିରୂପ, ସେମ୍ବଲାନ୍ସେସ୍, ପ୍ରତିରୂପ, ତାଙ୍କର ହିଁ ସତ୍ତା, କିନ୍ତୁ ତାଙ୍କୁ ପୂର୍ଣ୍ଣ ଭାବରେ ପ୍ରକାଶିତ କରିପାରି ନାହାନ୍ତି। ତେଣୁ ପ୍ରଭୁ ଯେଉଁ କହୁଛନ୍ତି, ମଣିଷ ତ ଭଗବାନଙ୍କୁ ପ୍ରକାଶିତ କରିବ, ଜଡ଼ ମଧ୍ୟ ଭଗବାନଙ୍କୁ ପ୍ରକାଶିତ କରିବ। Matter shall reveal spirit's face. ଜଡ଼ ପ୍ରକାଶିବ ଚିନ୍ମୟ ଆନନ। ଜଡ଼ ଭିତରେ ଭଗବାନ ପ୍ରକଟିତ ହେବେ। ସର୍ବଖଲୁ ଇଦಂ ବ୍ରହ୍ମ ବେଦାନ୍ତର କେବଳ ଏକ ଦର୍ଶନ ହୋଇ ରହିବ ନାହିଁ, ସବୁ ଭିତରେ ଭଗବାନ ପ୍ରକାଶିତ ହେବେ, ଭଗବାନ ଦୃଶ୍ୟମାନ ହେବେ, ଭଗବାନ ପ୍ରତୀତ ହେବେ। କିନ୍ତୁ ବର୍ତ୍ତମାନ ଅଶ୍ୱପତି ଦେଖୁଛନ୍ତି ଯେ ଯେମିତି କୁହୁଡ଼ି ଘେରା ଦେଇ ଗୋଟିଏ ପର୍ବତର ଶିଖରକୁ ଦେଖାଯାଏ, ଠିକ୍ ସେମିତି ଏହି ବିଖଣ୍ଡିତ ବିଶ୍ୱରେ ଚୈତନ୍ୟ ପୁରୁଷ ସେ ନିର୍ବାସିତ ହୋଇ ରହିଥିବା ଭଳି ଜଣାପଡ଼ୁଛି ଏବଂ ସେ ବସ୍ତୁ ସକଳ, ଦିବ୍ୟ ବସ୍ତୁ ସକଳ, ଏଇ ଯେଉଁ ପାର୍ଥିବ ଜଗତର ଯାହା ସବୁ ବସ୍ତୁ ରହିଛି, ତାହା ହେଉଛି ଦିବ୍ୟ ବସ୍ତୁ ସକଳର ଏକ ଅର୍ଦ୍ଧସ୍ୱରୂପ, ଏକ ଅର୍ଦ୍ଧସ୍ଫୁଟ ଅବସ୍ଥା। ଅର୍ଥାତ୍ ଏହି ଜଗତ ଆମେ ଯେଉଁଟା କହୁଛୁ, ଏଇ ଜଗତ ହେଉଛି ଦିବ୍ୟ, କିନ୍ତୁ ବର୍ତ୍ତମାନ ଦିବ୍ୟତାକୁ ପ୍ରକଟିତ କରିବାରେ, ପ୍ରକାଶିତ କରିବାରେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇପାରିନାହିଁ। These now could serve no more his regal turn. Ashwapati ଦେଖିଲେ ସିନା ଏଇ ଜଗତର ଏଇଭଳି ଏକ ସ୍ଥିତି, କିନ୍ତୁ ବର୍ତ୍ତମାନ ସେ ଯାହା ଜଗତର ବା ସେ ଯେଉଁ ଏକ ଚେତନାର ସ୍ତରରେ ପହଞ୍ଚିଛନ୍ତି, ସୋପାନରେ ପହଞ୍ଚିଛନ୍ତି, ସେଠାରେ ରହି ଯେତେବେଳେ ଜଗତର ଏଇଭଳି ଗୋଟେ ସ୍ଥିତିକୁ ସେ ଦେଖୁଛନ୍ତି, ତାହା ତାଙ୍କର ରାଜକୀୟ ଠାଣିକୁ ଆଉ ଆଦୌ ସୁହାଉ ନାହିଁ। These ମାନେ କ'ଣ? ଏଇ ଯେଉଁ ପାର୍ଥିବ ଅବସ୍ଥା, these half semblances, this fragmented universe, ତାଙ୍କର ଯେଉଁ ଗୋଟେ ରାଜକୀୟ ରିଗାଲ ଟର୍ନ, ଗୋଟେ ରାଜକୀୟ ଯେଉଁ ଠାଣି ରହିଥିଲା, ରାଜକୀୟ ଯେଉଁ ଗୋଟେ ଦୃଷ୍ଟି ଥିଲା, ତାକୁ ଏହା ଆଉ ଆଦୌ ରୁଚୁ ନାହିଁ ବା ତାଙ୍କୁ ଆଦୌ ଏହା ଆଉ ପସନ୍ଦ ଲାଗୁନାହିଁ। ମାନେ ଏଇଭଳି ଗୋଟେ ଅସମ୍ପୂର୍ଣ୍ଣ ଅବସ୍ଥା ସେ ପସନ୍ଦ କରିପାରୁନାହାନ୍ତି। ଏଇ ଜାଗାରେ ମଧ୍ୟ ଆମେ ପ୍ରଭୁଙ୍କୁ ସ୍ମରଣ କରିପାରିବେ, କାରଣ ଯଦି ଅତିମାନସ ଅବତରଣର ସାଧନା ପ୍ରଭୁ କଲେ, ତାର ଏକମାତ୍ର ହେଉଛି ଅପୂର୍ଣ୍ଣତାକୁ ପୂର୍ଣ୍ଣତାର ଏକ ରୂପ ପ୍ରଦାନ କରିବା। Link between demigod and beast, ଯେଉଁ ମଣିଷ ଅର୍ଦ୍ଧଦେବତା ଏବଂ ପଶୁ ଭିତରେ ଗୋଟିଏ ଲିଙ୍କ ହୋଇକି ରହିଛି, ସଂଯୋଗ ହୋଇ ରହିଛି, ତାହା ତାର ଅପୂର୍ଣ୍ଣତା, ତାକୁ ପୂର୍ଣ୍ଣତା ପ୍ରଦାନ କରାଯିବ। ଯେଉଁ ଜଗତ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଜୀବ ଜଡ଼ତୁଲ୍ୟ ରହିଛି, ସେ ପୂର୍ଣ୍ଣତାକୁ ପ୍ରାପ୍ତ ହେବ। ତେଣୁ ଅପୂର୍ଣ୍ଣତାର ଏହି ସ୍ଥିତି, ଅପୂର୍ଣ୍ଣତାର ଏହି ଅବସ୍ଥା ଆଦୌ ତାଙ୍କର ରାଜକୀୟ ଠାଣିକୁ ସୁହାଉ ନାହିଁ, ସେ ସହ୍ୟ କରିପାରୁନାହାନ୍ତି। ସହ୍ୟ କରିପାରୁନାହାନ୍ତି ବୋଲି ଜଗତକୁ ଛାଡ଼ି ଚାଲିଯିବେ ନାହିଁ, ଜଗତରେ ପୂର୍ଣ୍ଣତାକୁ ପ୍ରତିଷ୍ଠିତ କରିବେ। That was his will, ତାହା ଥିଲା ତାଙ୍କର ସଂକଳ୍ପ। That was his greater hope, larger hope. ସେ ଯେଉଁ ବିଶାଳତର ଆଶା, ସେ ଯେଉଁ ଅଟଳ ସଂକଳ୍ପ, ଏହା ହେଉଛି ସେଇଟା। ଏଇ ଅର୍ଦ୍ଧନିର୍ମିତ ଜଗତ, ଅର୍ଦ୍ଧସ୍ଫୁଟ ଜଗତ ପୂର୍ଣ୍ଣ ମାତ୍ରାରେ ଯେମିତି ବିକଶିତ ହୋଇପାରିବ, ପ୍ରକାଶିତ ହୋଇପାରିବ ଏବଂ ସେଇ ଚିନ୍ମୟ ସତ୍ତାଙ୍କୁ ସକଳ ବସ୍ତୁ ଭିତରେ ପ୍ରକାଶିତ କରିପାରିବ, ସେହି ଅବସ୍ଥା ସେ ଚାହାନ୍ତି। ତେଣୁ ଏ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇଭଳି ଏକ ଅର୍ଦ୍ଧ ସ୍ଥିତି ଏହା ଆଉ ଅଶ୍ୱପତିଙ୍କୁ ଆଦୌ ସୁହାଉ ନାହିଁ ବା ପସନ୍ଦ ଲାଗୁନାହିଁ। These now could serve no more his regal turn. The immortal's pride refused the doom to live. A miser of the scanty bargain made between our littleness and boundless hopes and the compassionate infinitudes. ତାଙ୍କ ଭିତରେ ଯେଉଁ ଅମର ଏକ ଆତ୍ମାଭିମାନ ରହିଛି, ମୃତ୍ୟୁହୀନ ଏକ ଆତ୍ମାଭିମାନ ରହିଛି, ପାର୍ଥିବ ଜଗତର ଏଇଭଳି ଏକ ଦୁର୍ନୀତିଗ୍ରସ୍ତ, ଦୁର୍ନିୟତି, ସରି, ଦୁର୍ନିୟତିଗ୍ରସ୍ତ ଦୁର୍ଯୋଗ ସ୍ଥିତି, ଦୁର୍ଭାଗ୍ୟକୁ ସେ ଆଉ ସ୍ୱୀକାର କରିପାରୁନାହାନ୍ତି। ଅର୍ଥାତ୍ ଜଗତରେ ଏଇ ଜୀବନ ଏହା ହେଉଛି ସତେ ଯେମିତି ଦୁର୍ନିୟତି ଏବଂ ଦୁର୍ଯୋଗରେ ଭରା, ଦୁସ୍ଥିତିରେ ଭରା। କିନ୍ତୁ ଅଶ୍ୱପତି ଦେଖୁଛନ୍ତି ତାଙ୍କ ଭିତରେ ରହିଛନ୍ତି ସେଇ ଅମର ସତ୍ତା, ଯାଙ୍କର ଅଭିମାନ, ଯାଙ୍କର ସ୍ୱାଭିମାନ ଏଇଭଳି ଗୋଟେ ସ୍ଥିତି ପାଇଁ ଯୋଗ୍ୟ ହେଉନାହିଁ। The immortal's pride refused the doom to live. ସେଠାରେ ରହିପାରିବେ ନାହିଁ। ଏବଂ ଏ ଡୁମ୍ ବା ଏଇ ଯେଉଁ ଦୁର୍ନିୟତି, ଦୁର୍ଯୋଗ, ଦୁସ୍ଥିତି, ଏହାକୁ କେମିତି ବର୍ଣ୍ଣନା କରୁଛନ୍ତି ଏବଂ ଏଇ ଦୁର୍ଯୋଗ, ଦୁର୍ନିୟତି ଜନିତ ସ୍ଥିତି ବା ଦୁର୍ନିୟତି ପୂର୍ଣ୍ଣ ସ୍ଥିତିରେ ମଣିଷ କେମିତି ବଞ୍ଚୁଛି? ନାଇଁ, ସତେ ଯେମିତି ଗୋଟେ କୃପଣ ବଞ୍ଚେ, ମୂଲଚାଲ କରି ଏକ କୃପଣ ବଞ୍ଚେ, ଠିକ୍ ସେମିତି ଏଠାରେ ମଣିଷ ବଞ୍ଚୁଛି। କାହା ଭିତରେ ବାର୍ଗେନିଂ ହେଉଛି? ନାଇଁ, between our littleness and bounded hopes. ଆମର କ୍ଷୁଦ୍ରତା ଏବଂ ସୀମିତ କାମନା ବାସନା। Our hopes are also bounded. ତାହା ସତେ ଯେମିତି ଚତୁଃପାର୍ଶ୍ୱରେ ଆମର ଆଶା ପାଇଁ ଗୋଟେ ସୀମାରେଖା ଟାଣି ଦିଆଯାଇଛି। ଯଦିଓ ଆମେ ଆମର ଅର୍ଥନୀତି ଶାସ୍ତ୍ରରେ human wants are unlimited, hopes are unlimited ବୋଲି କହୁଛୁ, ଏଇଟା ନୁହଁ। ଏଇଟା ହେଉଛି ମାନୁଷୀ ଆଶା। ମଣିଷ ହୋଇ ବଞ୍ଚି ରହିବା ପାଇଁ ତାର ଆଶା ସେଇ ସୀମା ଭିତରେ। ମଣିଷ କ'ଣ ଆଶା କରୁଛି? ନାଇଁ, ସେତିକି ସେଇ ରୋଟି, କପଡ଼ା, ମକାନର ପରିସୀମା ଭିତରେ ରହି ସେ ଅଧିକ ଅଧିକ ଚାହୁଁଛି। ସଂସାରରେ ଜୀଇଁବା କେବଳ ତାର ଏକ ଆଭିମୁଖ୍ୟ ହୋଇ ରହିଛି ଏବଂ ସେ ଜୀଇଁବା ପାଇଁ ରୋଟିକୁ ଆଉ ଟିକେ କେମିତି ଉନ୍ନତ କରାଯାଇପାରିବ, ସୁସ୍ୱାଦୁ ଖାଦ୍ୟ କେମିତି କରାଯାଇପାରିବ, କପଡ଼ାକୁ ସୁରୁଚି ସମ୍ପନ୍ନ କେମିତି କରାଯାଇପାରିବ, ମକାନକୁ କେମିତି ଆଲିସାନ ବଙ୍ଗଳାରେ ପରିଣତ କରାଯାଇପାରିବ, ଏଇଭଳି ଆଶା ଗୁଡ଼ିକ ତା ଭିତରେ ସବୁବେଳେ ରହିଛି। ତ ଏଇଟା ଗୋଟିଏ ଦିଗରେ ଏବଂ ଅନ୍ୟ ଦିଗରେ କ'ଣ ରହିଛି? ଆଣ୍ଡ the କମ୍ପେସନେଟ୍ ଇନଫିନିଚ୍ୟୁଡ୍ସ, ଏବଂ କରୁଣାମୟ ଅସୀମତା। ଭଗବାନ ହେଉଛନ୍ତି କରୁଣାମୟ, ସେ ହେଉଛନ୍ତି ଅସୀମ। ତ ତାଙ୍କର ଅସୀମତା, ଯେମିତି ଆମେ ବଜାରକୁ ଗଲେ ବଜାର ଗୋଟିଏ ଦାମ କହେ ଏବଂ କିଣିଲା ବାଲା ସେ କ'ଣ କରେ? ତାର ମୂଲଚାଲ ଆରମ୍ଭ କରିଦିଏ। ତାର ଚାରି ଭାଗରୁ ଭାଗେରୁ ଆରମ୍ଭ କରେ। ସେ ଯଦି 100 ଟଙ୍କା କହିଥିବ, 25 ଟଙ୍କାରୁ ଆରମ୍ଭ କରାଯିବ। ସେ ନାଇଁ 95 କହୁଥିବ, ତାପରେ ଆମେ 30 ଟଙ୍କା କହୁଥିବେ। ଏମିତି ମଝିରେ ଗୋଟେ ମୂଲ ଚାଲରେ ଏମିତି ଗୋଟେ ଜାଗାରେ ଅଟକିଯାଏ, ଯେଉଁଥିରେ ଉଭୟ ପକ୍ଷ ଖୁସି ହୁଅନ୍ତି। ଦେଲା ବିକିଲା ବାଲା ଖୁସି ହୁଏ, କିଣିଲା ବାଲା ଖୁସି ହୁଏ। କିଣିଲା ବାଲାକୁ ଲାଗେ ସେ ଟିକେ ଶସ୍ତାରେ ପାଇଗଲା, ବିକିଲା ବାଲା ତ ଲାଭ ନିଶ୍ଚିତ ଭାବରେ ରଖିକରି ହିଁ ବିକିବ, ତ ତାର ମଧ୍ୟ ଲାଭ କିଛି ହେଇଗଲା, ସେଥିରେ ସେ ଖୁସି ହୁଏ। ତ ଗୋଟିଏ ଦିଗରେ ଇନଫିନିଚ୍ୟୁଡ୍, କମ୍ପେସନେଟ୍ ଇନଫିନିଚ୍ୟୁଡ୍ ଅଛନ୍ତି ଏବଂ ଆଉ ଗୋଟିଏ ଦିଗରେ ରହିଛି ଆମର ଲିଟିଲ୍, ଆୱାର ଲିଟିଲନେସ୍, କ୍ଷୁଦ୍ରତା, ମାନବୀୟ କ୍ଷୁଦ୍ରତା ଆଣ୍ଡ ବାଉଣ୍ଡେଡ୍ ହୋପ୍ସ। ଏହାର ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଅଛି। ନାଇଁ, ଶୁଣିଲା କଥା ମୁଁ କହୁଛି, ସିଧାସଳଖ ପଢ଼ିନାହିଁ, କିନ୍ତୁ କଥାର ସତ୍ୟତା ରହିଛି। ଜନୈକ ସାଧକ ତାଙ୍କର ଜନ୍ମଦିନରେ ମାଆଙ୍କୁ ଯାଇକରି ସାକ୍ଷାତ କରୁଛନ୍ତି। ମାଆଙ୍କୁ ସାକ୍ଷାତ ଯେତେବେଳେ କରୁଛନ୍ତି, ମା କହୁଛନ୍ତି, ଆଜି ତୁମର ଜନ୍ମଦିନ, ତୁମେ ଯାହା ଚାହିଁବ ମୁଁ ତୁମକୁ ଦେଇପାରିବି, ତୁମେ କ'ଣ ମାଗୁଛ ମାଗ। ସାଧକ ଜଣକ ଦେଖୁଛନ୍ତି ଯେ ହୁଏତ ସେ ସକାଳୁ ଗାଧେଇକିରି ଆସିଛନ୍ତି। ଗାଧେଇଲା ବେଳେ ବାଥରୁମରେ ସେ ତାଙ୍କର ଦେଖିଥିବେ ଯେ ତାଙ୍କୁ ଯେଉଁ ତେଲ ଦିଆଯାଇଥିଲା, ସେ ତେଲଟି ସରି ଆସୁଛି ଏବଂ ହୁଏତ ପ୍ରସ୍ପରିଟି ପାଇଁ କିଛି ଦିନ ବାକି ରହିଛି, ସେତିକି ଦିନ ପର୍ଯ୍ୟନ୍ତ ତେଲ ଯାଇ ନପାରେ, ଏହି ଭାବନା ତାଙ୍କୁ ବୋଧେ ଆସିଯାଇଛି। ବା ଗାଧୋଇଲା ବେଳେ ସେ ଦେଖିଛନ୍ତି ତେଲ ତ ସରି ବସିଲାଣି, କ'ଣ କରିବେ, ଏମିତି କିଛି ଭାବନା ତାଙ୍କ ଭିତରେ ଅଛି। ତେଣୁ ମା ଯେତେବେଳେ କହୁଛନ୍ତି କ'ଣ ମାଗିବ ମାଗ, ସେ କହୁଛନ୍ତି ମୋତେ ଆଉ ଗୋଟିଏ ତେଲ ଶିଶି ଦରକାର, ତେଲ ବୋତଲ ଦରକାର ଲଗେଇବା ପାଇଁ। ମା କହୁଛନ୍ତି, ହାୟ, କେତେ ବଡ଼ ଦୁର୍ଭାଗ୍ୟ, ଦୁର୍ଭାଗା ଏଇ ମଣିଷ। ଜନ୍ମଦିନରେ ମା ସବୁକିଛି ଦେବା ପାଇଁ ରାଜି ଅଛନ୍ତି, ମଣିଷ ସେଇ ତେଲ ଶିଶି ସହିତ ମାନେ ଯୋଡ଼ି ହେଇକିରି ରହିଛି। ଅର୍ଥାତ୍ ଆମେ ବି ବର୍ତ୍ତମାନ ବି ଆପଣମାନେ ଟିକେ, ଆମେମାନେ ସମସ୍ତେ, ଆପଣମାନେ କହିବା ଭୁଲ ହେବ, ଆମେମାନେ ସମସ୍ତେ ନିଜେ ନିଜକୁ ଯଦି ବିଶ୍ଳେଷଣ କରିବେ, ହଠାତ୍ ଯଦି ମା ଶ୍ରୀ ଅରବିନ୍ଦ ଆମ ନିକଟରେ ଆସିଯିବେ ହଠାତ୍ ଏବଂ କହିବେ ତୋର କ'ଣ ଦରକାର, ଯେଉଁ ସମସ୍ୟା ଆମେ କିଛି ମୁହୂର୍ତ୍ତ ପୂର୍ବରୁ ସମ୍ମୁଖୀନ ହୋଇଥିଲେ ତାର ନିରାକରଣ କରିବା ଛଡ଼ା, ତାର ନିରାକରଣ ପାଇଁ ସମାଧାନ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବା ଛଡ଼ା ଆମେ କ'ଣ ରୂପାନ୍ତର ପାଇଁ ସିଧାସଳଖ ମାଆଙ୍କୁ ପ୍ରାର୍ଥନା କରିପାରିବେ ଯେ ନାଇଁ ମା, ମୋର କିଛି ଦରକାର ନାହିଁ, ମୋର ରୂପାନ୍ତର ଦରକାର, କହିପାରିବେ? ଛୋଟ ଛୋଟ ଲିଟିଲ୍, ଆୱାର ଲିଟିଲନେସ୍, ଆମେ ହେଉଛୁ କ୍ଷୁଦ୍ରତା, ଏକ କ୍ଷୁଦ୍ର ଜୀବ। ଆମର ଚେତନା ଅତି କ୍ଷୁଦ୍ର, ଆମର ଚେତନା ଅତି ସୀମିତ। ସେପଟେ ରହିଛନ୍ତି କିଏ? କମ୍ପେସନେଟ୍ ଇନଫିନିଚ୍ୟୁଡ୍ସ, ଅସୀମତାଙ୍କର କରୁଣା ରହିଛି, ଅସୀମଙ୍କର କରୁଣା ରହିଛି। ତ ଅସୀମଙ୍କର କରୁଣା ଏବଂ ଛୋଟ ଛୋଟ ବସ୍ତୁ, ମା ଚାହିଁଥିଲେ ସବୁ କିଛି ଦେଇପାରିଥାନ୍ତେ, ତେଲ ବୋତଲଟିଏ ପାଇଁ ମଣିଷ ଖୁସି ହେଇଯାଉଛି। ରାମକୃଷ୍ଣ ପରମହଂସ ମଧ୍ୟ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଅନ୍ତି ଏ ବିଷୟରେ। ଏଇଟା ମୁଁ ପଢ଼ିଛି ସିଧାସଳଖ। ରାମକୃଷ୍ଣ ପରମହଂସ କହୁଛନ୍ତି, ଗୋଟିଏ ଗାଁରେ ଭୋଜି ହେବ, ଯେଉଁମାନେ ଭୋଜିର ଆୟୋଜକ ସେମାନେ ସମସ୍ତେ ଯାଉଛନ୍ତି ଜମିଦାରଙ୍କ ନିକଟକୁ ଏବଂ ଜମିଦାରକୁ ପ୍ରାର୍ଥନା କରୁଛନ୍ତି, ଆମର ଭୋଜି ଅଛି ଗାଁରେ, ଗୋଟେ ଭୋଜି, ସମୂହ ଭୋଜି ଅଛି, ଦୟାକରି ଆପଣଙ୍କର କିଛି ସହଯୋଗ ଆମେ କାମନା କରୁଛୁ। ଜମିଦାର କହୁଛନ୍ତି, କ'ଣ, କେଉଁ ପ୍ରକାର ସହଯୋଗ ମୁଁ ତୁମକୁ କରିପାରିବି? ନାଇଁ, ସେ କହୁଛନ୍ତି ନା, ଆମକୁ ଗୋଟେ ବଡ଼ କଖାରୁ ଦରକାର। କଖାରୁ କହିଲେ ଆମ ସମ୍ବଲପୁରୀ ଭାଷାରେ ମାଖନ, ଆପଣ କୋଷ୍ଟାଲରେ କଖାରୁ ବୋଲି କୁହାଯାଏ କି ଆଉ କିଛି ବି କୁହାଯାଏ। ଆମକୁ ଗୋଟେ କଖାରୁ ଦରକାର। ନାଇଁ ତ ରାମକୃଷ୍ଣ ପରମହଂସ ସେଇଟାକୁ ମଣିଷର ଚେତନା ସହିତ ତୁଳନା କରୁଛନ୍ତି ଯେ ମଣିଷ ଭଗବାନଙ୍କୁ ତ ମାଗୁଛି, କ'ଣ ମାଗୁଛି? ନାଇଁ, ଏଭଳି ଛୋଟ ଛୋଟ ଜିନିଷ, ଛୋଟ ଛୋଟ ସବୁ ଆଶା ପୂରଣ ପାଇଁ ସେ ଭଗବାନଙ୍କୁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛି, ଚାହୁଁଛି। ଏବଂ ଭଗବାନ ତ ଖୁସିରେ ସେ ବହୁତ କିଛି ଦେବାକୁ ଚାହୁଁଛନ୍ତି। ଆମେ ଛୋଟ ଜିନିଷ ଟିକେ ମାଗିଲେ ଖୁସିରେ ଦେଇ ଦେଉଛନ୍ତି, ସେଥିରେ ଆମେ ଖୁସି। ତେଣୁ ଏଇ ଯେଉଁ ଦୁଇଟି ଭିତରେ ମୂଲଚାଲ ଭିତରେ, କୃପଣ ତୁଲ୍ୟ ଏଇ ଦୁଇଟି ବସ୍ତୁର ମୂଲଚାଲ ଭିତରେ ଆଉ ଅଧିକ କାଳ ସୀମିତ ହୋଇ ରହିବା ପାଇଁ ଅଶ୍ୱପତି ଚାହୁଁନାହାନ୍ତି। ଅଶ୍ୱପତିଙ୍କର ଚେତନା ଚାହୁଁନାହିଁ। ପାର୍ଥିବ ଜୀବନର କ୍ଷୁଦ୍ରତା, ପାର୍ଥିବ ଜୀବନର ବା ପାର୍ଥିବ ଆଶାର ଯେଉଁ ଗୋଟେ ସୀମିତ ଅବସ୍ଥା ରହିଛି, ସୀମିତ ଅବସ୍ଥା, ତା ଭିତରେ ଏକ ମୂଲଚାଲ ଭିତରେ ସେ ରହିବା ପାଇଁ ଆଉ ଚାହୁଁନାହାନ୍ତି। His height repelled the lowness of earth's state. ଏବଂ ଚେତନାର ଯେଉଁ ଶୀର୍ଷରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ସେ ସମୃଦ୍ଧ ସ୍ଥିତି, ସମୁଚ୍ଚ ସେଇ ସ୍ଥିତି, ଉତ୍ତୁଙ୍ଗ ସେଇ ସ୍ଥିତି, ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଅଶ୍ୱପତି, ରିପେଲ୍ଡ, ରିପେଲ୍ଡ ମାନେ ଦୂର କରିଦେଲା, ପରିତ୍ୟାଗ କରିଦେଲା, ଏବଣ୍ଡନ, ପରିତ୍ୟାଗ କରିଦେଲା। ସେ ସ୍ଥିତିକୁ ପରିତ୍ୟାଗ କଲା। କୋଉଟାକୁ? The lowness of earth's state. ପୃଥିବୀର ଏ ଯେଉଁ ନିମ୍ନାବସ୍ଥା ରହିଛି, ନିମ୍ନ ସ୍ଥିତି ରହିଛି, ଧରିତ୍ରୀର ଏଇ ସ୍ଥିତିର ନିମ୍ନାବସ୍ଥାକୁ, ନିମ୍ନତାକୁ ସେ ପରିତ୍ୟାଗ କଲା। କିନ୍ତୁ ଆମେ ଦେଖିବେ, ଅଶ୍ୱପତି ଯେଉଁ ପରିତ୍ୟାଗ କଲେ ଘୃଣାରେ ନୁହଁ। ଆଗକୁ ନ ଯିବା ପର୍ଯ୍ୟନ୍ତ ଆମେ ଜାଣିପାରିବେ ନାହିଁ। ଅନେକ ଲୋକ ନାଇଁ ଅପରିଷ୍କାର ଅପରିଚ୍ଛନ୍ନ, ମୁଁ ନାଇଁ ନାଇଁ, ମୁଁ ସେଠାରେ ରହିପାରିବି ନାହିଁ, ଘୃଣାରେ ମୁହଁ ଫେରେଇକରି ପଳେଇଯିବେ। ନାଇଁ, କିନ୍ତୁ ଯିଏ ପ୍ରକୃତ ଚେତନଯୁକ୍ତ ବ୍ୟକ୍ତି, ସେ କ'ଣ କରିବ? ତାର ରୂପାନ୍ତର ପାଇଁ ଚେଷ୍ଟା କରିବ। ଠିକ୍ ସେମିତି ଅଶ୍ୱପତି ଦେଖୁଛନ୍ତି, ପାର୍ଥିବ ଜୀବନର ଅପୂର୍ଣ୍ଣତାକୁ ଦେଖୁଛନ୍ତି, ପାର୍ଥିବ ଜଗତର ଏ ଯେଉଁ ଦୁସ୍ଥିତି, ଦୁର୍ନୀତିକୁ ଦେଖୁଛନ୍ତି, ଡୁମ୍କୁ ଦେଖୁଛନ୍ତି, ସେଥିରେ ସେ ସନ୍ତୁଷ୍ଟ ହୋଇ ରହିପାରୁନାହାନ୍ତି ଏବଂ ସେ ଚାହୁଁଛନ୍ତି ତାର ଏକ ସ୍ଥିର ସ୍ଥାୟୀ ସମାଧାନ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ସେ କଥା ଉଲ୍ଲେଖ କରିନାହାନ୍ତି, କିନ୍ତୁ ଯେହେତୁ ଆମେ ଜାଣିଛୁ, କଥାଟି ଜାଣିଛୁ, ଅଶ୍ୱପତି ଜଗତରୁ ମୁହଁ ଫେରେଇ କୋଉ ନିର୍ବିକଳ୍ପ ନିର୍ବାଣ ସମାଧିରେ ଯାଇ ସାମିଲ ହୋଇଯିବା ପାଇଁ ଚାହୁଁନାହାନ୍ତି। ସେ ଚାହିଁଛନ୍ତି higher light, higher bliss. He asks for earth and man. ସେ ଚାହିଁଛନ୍ତି ସ୍ୱର୍ଗକୁ ମର୍ତ୍ତ୍ୟକୁ ଓହ୍ଲାଇ ଆଣିବା ପାଇଁ। ସେ ଚାହିଁଛନ୍ତି ଭଗବାନଙ୍କୁ ପୃଥିବୀ ପୃଷ୍ଠରେ ଆବିର୍ଭୂତ କରିବା ପାଇଁ। ଏଇଭଳି ଭାବରେ ଅଶ୍ୱପତି ତାଙ୍କର ଚେତନାର କ୍ରମ ଆରୋହଣରେ ଯାଇ ଏକ ସର୍ବୋଚ୍ଚ ସୀମାରେ ପହଞ୍ଚିଛନ୍ତି। ଜଗତର ଅପୂର୍ଣ୍ଣ ଅବସ୍ଥାକୁ ନେଇ ସେ ସନ୍ତୁଷ୍ଟ ହୋଇ ରହିନାହାନ୍ତି। ପାର୍ଥିବ ଜୀବନର ସୀମିତ ଆଶା ଏବଂ ତାର ଯେଉଁ କ୍ଷୁଦ୍ର ପରିସୀମା ରହିଛି, ତାକୁ ନେଇ ସେ ସନ୍ତୁଷ୍ଟ ହୋଇ ରହିନାହାନ୍ତି। ଜଗତର ଦୁସ୍ଥିତି ଏବଂ ଦୁର୍ନୀତିକୁ ସେ ଆଦୌ ପସନ୍ଦ କରୁନାହାନ୍ତି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧିବେଶନରେ ଆମେ ଆଲୋଚନାକୁ ଆଗେଇ ନେବା।